ଆଠଗଡ଼ର ସର୍ବପୁରାତନ ମହାବିଦ୍ୟାଳୟ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ନେଇ ସବୁବେଳେ ଚର୍ଚ୍ଚା ରହିଆସିଛି। କେତେବେଳେ ଜମିପଟ୍ଟାକୁ ନେଇ ତ କେତେବେଳେ ମହାବିଦ୍ୟାଳୟରେ ହେଉଥିବା ନିର୍ମାଣ କାର୍ଯ୍ୟକୁ ନେଇ ଚର୍ଚ୍ଚା ହୋଇଛି। ଏବେ ଆର୍ଟିଆଇ ଯୋଗେ ଯେଉଁ ତଥ୍ୟ ମିଳିଛି, ତାହା ଆଠଗଡ଼ବାସୀଙ୍କୁ ଚକିତ କରିଦେବା ଭଳି ଘଟଣା। ତଥାପି ଆଠଗଡ଼ବାସୀ ଏପର୍ଯ୍ୟନ୍ତ ଅନ୍ଧାର ଭିତରେ ରହିଛନ୍ତି। ଅନ୍ଧଭକ୍ତଙ୍କ ଆଖିରୁ ଅନ୍ଧପୁଟୁଳି ଖୋଲିବା ପାଇଁ ଉଦୟ ଲାବଣ୍ୟ ତରଫରୁ ପ୍ରୟାସ କରାଯାଉଛି। ଏହି ମହାବିଦ୍ୟାଳୟ ଆପଣମାନଙ୍କର। ଯଦି ମହାବିଦ୍ୟାଳୟ ଜମି ଚାଲିଯିବ ଅନ୍ୟ କାହା ହାତକୁ, ତେବେ ଆଠଗଡ଼ବାସୀ ଚୁପ୍ ରହିବା କେତେ ଦୂର ସମୀଚୀନ, ତାହା ଉଦୟ ଲାବଣ୍ୟ ଆଠଗଡ଼ବାସୀଙ୍କୁ ପ୍ରଶ୍ନ କରୁଛି। ଆର୍ଟିଆଇ ଯୋଗେ ଉଦୟ ଲାବଣ୍ୟ ସମ୍ପାଦକ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ଯେଉଁ ତଥ୍ୟ ମାଗିଥିଲେ, ସେ ତଥ୍ୟଗୁଡ଼ିକ ଆମର ପାଠକ ଓ ଆଠଗଡ଼ବାସୀଙ୍କୁ ଜଣାଇବା ନିହାତି ଆବଶ୍ୟକ ମନେକରି ସତ୍ୟର ସନ୍ଧାନରେ ପ୍ରକାଶ କରୁଛୁ। ଆଉ ସବୁଠାରୁ ସାଂଘାତିକତା ହେଲା, ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଜମିପଟ୍ଟା ହୋଇଛି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ହରେକୃଷ୍ଣ ପରିଡ଼ା ଓ ବର୍ତ୍ତମାନର ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ନାମରେ। ଥରେ ଦେଖିନିଅନ୍ତୁ ଏହି ପଟ୍ଟାର ଅବିକଳ ନକଲ ଆମେ ଆଉ ଆମର ଉଦୟ ଲାବଣ୍ୟର ପାଠକମାନଙ୍କର ଗୋଚର ନିମନ୍ତେ ଦର୍ଶାଉଛୁ। ପ୍ରଥମେ ଆର୍ଟିଆଇ ଯୋଗେ ମଗାଯାଇଥିଲା, ଖୁଣ୍ଟୁକଟାରୁ ଆଠଗଡ଼ ରାଜବାଟୀକୁ କେବେ ଆସିଲା ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ? ହେଲେ ମହାବିଦ୍ୟାଳୟ ପାଖରେ ସେ ତଥ୍ୟ ନଥିବାରୁ ମହାବିଦ୍ୟାଳୟ ତଥ୍ୟ ଦେଇପାରିଲା ନାହିଁ। ଦ୍ୱିତୀୟରେ ମଗାଯାଇଥିଲା, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ରାଜବାଟୀକୁ କିଣିବା ବେଳେ କେତେ ଲକ୍ଷ ଟଙ୍କାରେ ଚୁକ୍ତିନାମା ହୋଇଥିଲା ଓ ମହାବିଦ୍ୟାଳୟ କେତେ ଲକ୍ଷ ଟଙ୍କା ବାକି ରଖିଥିଲା। ସେଥିରେ ମହାବିଦ୍ୟାଳୟ ଯାହା ଆର୍ଟିଆଇ ଯୋଗେ ତଥ୍ୟ ପ୍ରଦାନ କରିଛି, ପୂର୍ବତନ ବିଧାୟକ ଡକ୍ଟର ରାଧାନାଥ ରଥଙ୍କ ସମୟରେ ଗୋପବନ୍ଧୁ ଭବନରେ ପୂର୍ତ୍ତ ବିଭାଗର ଆକଳନ ଅନୁଯାୟୀ 4 ଲକ୍ଷ ଟଙ୍କାରେ ଧାର୍ଯ୍ୟ ହୋଇଥିଲା ଆଠଗଡ଼ ରାଜବାଟୀକୁ କିଣିବ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ। ସେହି ଅନୁଯାୟୀ 3/11/78 ମସିହାରେ ମହାବିଦ୍ୟାଳୟ ପରିଚାଳନା ପରିଷଦ ସଭାପତି ଡକ୍ଟର ରାଧାନାଥ ରଥ ଓ ପରିଚାଳନା ପରିଷଦର ସମ୍ପାଦକ ତଥା ସେତେବେଳର ମହାବିଦ୍ୟାଳୟ ଅଧ୍ୟକ୍ଷ ମେଜର ଧୀରେନ କୁମାର ନନ୍ଦଙ୍କ ସହିତ ଆଠଗଡ଼ ରାଜା ରାଧାନାଥ ଦେବବ୍ରତ ପଟ୍ଟନାୟକଙ୍କର ଏକ ଚୁକ୍ତିନାମା ହୋଇଥିଲା ଗୋପବନ୍ଧୁ ଭବନରେ। ସେ ସମୟରେ ଉପସ୍ଥିତ ଥିଲେ ପୁରୀର ପୂର୍ବତନ ଜିଲ୍ଲାପାଳ ସଚ୍ଚିଦାନନ୍ଦ ରଥ ଓ ଜିଲ୍ଲା ରେଜିଷ୍ଟ୍ରାର। ସେହି ଚୁକ୍ତିନାମା ଅନୁଯାୟୀ ମହାବିଦ୍ୟାଳୟ ତରଫରୁ ରାଜାଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା ଓ 1 ଲକ୍ଷ ଟଙ୍କା ବାକି ରହିଥିଲା। କଣ୍ଡିସନ ଥିଲା, ଆଠଗଡ଼ ରାଜବାଟୀର ମାର୍ବଲ ରାଜା ତାଡ଼ିକି ନେବେ ଓ ଏହା ବଦଳରେ ଭଙ୍ଗା ଯାଇଥିବା, ତଡ଼ା ଯାଇଥିବା ଘର ଓ ବାରଣ୍ଡା ଚଟାଣକୁ କଂକ୍ରିଟ କରିବେ। ଏହା ବ୍ୟତୀତ ତା ପରିବର୍ତ୍ତେ 2 ଏକର ଜମି ମହାବିଦ୍ୟାଳୟକୁ ରାଜା ପ୍ରଦାନ କରିବେ। ଯଦି ରାଜା ଏହି କାମ ନ କରିବେ, ତେବେ ବାକି ଥିବା 1 ଲକ୍ଷ ଟଙ୍କାରୁ ମହାବିଦ୍ୟାଳୟ କଂକ୍ରିଟ କାମ କରିବ। ହେଲେ ରାଜପରିବାର ତରଫରୁ ମହାବିଦ୍ୟାଳୟ କଂକ୍ରିଟ କାମ ନ କରି ମହାବିଦ୍ୟାଳୟକୁ ଭଙ୍ଗାରୁଜା ଅବସ୍ଥାରେ ଛାଡ଼ି ଦେଇ ଚାଲି ଯାଇଥିଲେ, ଯାହାକି ତତ୍କାଳୀନ ପରିଚାଳନା ପରିଷଦ ସଭାପତି ତଥା ଆଠଗଡ଼ର ପୂର୍ବତନ ବିଧାୟକ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥ ବିରକ୍ତି ପ୍ରକାଶ କରିଥିଲେ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଠଗଡ଼ର ସର୍ବପୁରାତନ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ କିଣିଛନ୍ତି ପୂର୍ବତନ ଅଧ୍ୟକ୍ଷ ହରେକୃଷ୍ଣ ପରିଡ଼ା ଓ ବର୍ତ୍ତମାନର ଅଧ୍ୟକ୍ଷ ଲୋକନାଥ ସାହୁ, ଯାହା ଆର୍ଟିଆଇ ଯୋଗେ ତଥ୍ୟ ପ୍ରଦାନ କରିଛି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ। ମହାବିଦ୍ୟାଳୟର ଜମି ଯେଉଁ କେଉଁ ରେଜିଷ୍ଟ୍ରି ଅଫିସରେ ରେଜିଷ୍ଟ୍ରି କରାଯାଇଥିଲା, ସେ ସମ୍ପର୍କରେ ତଥ୍ୟ ମଗାଯାଇଥିଲେ ମଧ୍ୟ ମହାବିଦ୍ୟାଳୟ ସେ ତଥ୍ୟକୁ ଲୁଚେଇଛି। ବିଶେଷ କରି ସରକାରୀ ଶିକ୍ଷାନୁଷ୍ଠାନକୁ କେମିତି ଦୁଇ ଜଣ ବ୍ୟକ୍ତିବିଶେଷଙ୍କ ନାମରେ ମହାବିଦ୍ୟାଳୟ ଜମିକୁ ରେଜିଷ୍ଟ୍ରି କରାଗଲା, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନେକ ତଥ୍ୟ ଲାଗିଛି ଉଦୟ ଲାବଣ୍ୟ ହାତରେ। ଏ ଶିକ୍ଷାନୁଷ୍ଠାନ ଆଠଗଡ଼ବାସୀଙ୍କର। ଆଠଗଡ଼ବାସୀଙ୍କ ପାଇଁ ମୁହଁ ଖୋଲିବାର ସମୟ ଆସିଛି। ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଜମିକୁ କେମିତି ହରିଲୁଟ୍ କରିବା ପାଇଁ ଚକ୍ରାନ୍ତ କରିଛନ୍ତି, ତାର ପର୍ଦ୍ଦାଫାଶ କରିବ ଉଦୟ ଲାବଣ୍ୟ। ତଥ୍ୟ ଅନେକ ରହିଛି। ତେବେ କ୍ରମଶଃ ଆମେ ଆସନ୍ତା ସପ୍ତାହରେ ଏହି ଖବର, ଆହୁରି ଅନେକ ଖବର ପ୍ରକାଶ କରିବୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।